ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ନିକଟରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। ଆଉ ଆଗାମୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆଜିଠୁ 17 ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ଆଜିଠାରୁ ବଢ଼ିବ ବର୍ଷା। ଆଉ ଆଜି ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ତେବେ 30 ଜିଲ୍ଲାକୁ ଆଲର୍ଟ ଜାରି ହୋଇଥିବା ବେଳେ କନ୍ଧମାଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ଏହାସହ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ କାଲି 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ 16ରେ ଉତ୍ତର ଉପକୂଳରେ ହେବ ବର୍ଷା। ତେବେ ଇଏ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଉ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ନିକଟରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ତେବେ ଆଗାମୀ 24 ଘଣ୍ଟାରେ ଇଏ ଲଘୁଚାପର ରୂପ ନେବ। ଆଉ ପ୍ରଭାବରେ ହିଁ ଆଜିଠୁ 17 ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଆଉ ଯଦି ଟ୍ୱିନ୍ ସିଟି କଥା କହିବା, ରାଜଧାନୀ ଭୁବନେଶ୍ୱର କଥା କହିବା, ତେବେ ସକାଳୁ ହିଁ ମେଘୁଆ ପାଗ ସାଙ୍ଗକୁ ବର୍ଷା ଆରମ୍ଭ ହୋଇଗଲାଣି। ଅନେକ ଜାଗାରେ ବର୍ଷା, ପ୍ରବଳ ବର୍ଷା ହେଉଥିବା ବେଳେ କିଛି ଜାଗାରେ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ପୁରା କଳାହାଣ୍ଡିଆ ମେଘ ରାଜଧାନୀ ଭୁବନେଶ୍ୱରକୁ ଢାଙ୍କି ରଖିଛି। ତ ସେପଟେ ଆସନ୍ତାକାଲି ଅର୍ଥାତ୍ ଆଉ 24 ଘଣ୍ଟା ପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ଆଉ ଆଜି ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ଆଜିଠୁ ବର୍ଷା ବଢ଼ିବ। ଆଉ 30 ଜିଲ୍ଲାକୁ ଆଜି ପାଇଁ ଆଲର୍ଟ ଜାରି ହୋଇଥିବା ବେଳେ କନ୍ଧମାଳରେ କିନ୍ତୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଉ କାଲି ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ରଖାଯାଇଛି। ତେବେ ବାକି ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ପାଗରେ ବଡ଼ ପରିବର୍ତ୍ତନ। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ, ଝିପିଝିପି ବର୍ଷା ସହ ଅନ୍ଧକାରମୟ ହେଲା ପରିବେଶ। ଗୁଳୁଗୁଳିରୁ ରାଜଧାନୀବାସୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଆଉ କିଛି ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ଆସନ୍ତା 2 ଘଣ୍ଟା ମଧ୍ୟରେ ଏକାଧିକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତେଣୁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ତେବେ ଆପଣ ଦେଖୁଛନ୍ତି ଯେ ସକାଳୁ ସକାଳୁ ରାଜଧାନୀରେ ବି ପାଗରେ ପରିବର୍ତ୍ତନ ହୋଇଛି, ଆକାଶ ମେଘାଚ୍ଛନ୍ନ ଅଛି ଏବଂ ଅନେକ ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଗଲାଣି। ସକାଳୁ ପାଗରେ ବଡ଼ ପରିବର୍ତ୍ତନ ଦେଖାଦେଇଛି, କାହିଁକିନା କାଲି ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଥିଲା। ତେଣୁ ବର୍ତ୍ତମାନ ଲୋକେ ଆଶ୍ୱସ୍ତି ହୋଇପାଇଛନ୍ତି। ବର୍ତ୍ତମାନ ଗରମ ଗୁଳୁଗୁଳିରୁ ଲୋକମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତ ହୋଇଛନ୍ତି। ତେବେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିଛି, ଝିପିଝିପି ବର୍ଷା ସହିତ ଅନ୍ଧକାରମୟ ହୋଇଛି ପରିବେଶ। ଆଉ ଗୁଳୁଗୁଳିରୁ ରାଜଧାନୀବାସୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଆଉ କିଛି ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତା 2 ଘଣ୍ଟା ମଧ୍ୟରେ ଏକାଧିକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଅର୍ଥାତ୍ ଯେଉଁମାନେ ରାଜଧାନୀବାସୀ ଅଛନ୍ତି, ଆଗାମୀ 2 ଘଣ୍ଟା ପାଇଁ ସତର୍କ ରହିବାକୁ ବର୍ତ୍ତମାନ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ। ଦେବାଶିଷ, ସକାଳୁ ପାଗରେ ବଡ଼ ପରିବର୍ତ୍ତନ ଦେଖାଦେଇଛି।
ନିହାତି ଭାବରେ ଦେଖନ୍ତୁ ପ୍ରଜ୍ଞା, ପାଖାପାଖି ଗୋଟେ ସପ୍ତାହ ହେଲାଣି ଗୋଟେ ଗରମ ଗୁଳୁଗୁଳି ଲାଗି ରହିଥିଲା ରାଜଧାନୀ ଭୁବନେଶ୍ୱରରେ। ଯଦିଓ ଖରାର ପ୍ରକୋପ କମ୍ ଥିଲା, କିନ୍ତୁ ଗରମ ଗୁଳୁଗୁଳି ପୁରା ଅଧିକ ଅନୁଭୂତ ହେଉଥିଲା। କିନ୍ତୁ ଆଜି ସକାଳୁ ଆପଣ ଦେଖନ୍ତୁ, ଘଡ଼ଘଡ଼ି ସହିତ ବର୍ଷା ପୁରା ରାଜଧାନୀରେ ଆରମ୍ଭ ହୋଇଯାଇଛି। ପ୍ରଥମେ ଝିପିଝିପି ବର୍ଷା ହେଉଥିଲା ଏବଂ ଏବେ ଧୀରେ ଧୀରେ ଯେତିକି ସମୟ ଗଡ଼ୁଛି, ବର୍ଷାର ବିସ୍ତୃତି ବା ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୁରା ରାଜଧାନୀର ଚିତ୍ର ଆପଣ ଇଏ ଦେଖିପାରୁଥିବେ। ସିଆର୍ପି ଛକରେ ବର୍ତ୍ତମାନ ଆମେ ଅଛୁ। ଆଉ ଏଇଠି ଦେଖନ୍ତୁ, ପୁରା ବର୍ଷା ଯେହେତୁ ହେଉଛି, ଲୋକମାନେ ସମସ୍ତେ ଛତା ଧରି ଯା ଆସ କରୁଛନ୍ତି, ରେନକୋଟ୍ ପିନ୍ଧି ଯା ଆସ କରୁଛନ୍ତି। ଏବଂ କୁହାଯାଉଛି ଯାହା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବେ 2 ଘଣ୍ଟା ପର୍ଯ୍ୟନ୍ତ ରାଜଧାନୀରେ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ବର୍ଷା ସହିତ ଘଡ଼ଘଡ଼ି ହେବ ବୋଲି କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଲଘୁଚାପ ବର୍ଷା, ଲଘୁଚାପ କ୍ଷେତ୍ର ଗୋଟିଏ ସୃଷ୍ଟି ହୋଇଛି, ଘୂର୍ଣ୍ଣିବଳୟ ଆଜି ସୃଷ୍ଟି ହୋଇଛି ଉତ୍ତର ବଙ୍ଗୋପସାଗରରେ ଏବଂ ଆସନ୍ତାକାଲି ସୁଦ୍ଧା ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଆଜି ରାତିରୁ 14 ତାରିଖ ରାତିରୁ 15 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ବଢ଼ିବ ଏବଂ 30ଟି ଜିଲ୍ଲାକୁ ପୁରା ଆଲର୍ଟ ଜାରି କରାଯାଇଛି। ତା ଭିତରେ ସବୁଠାରୁ ଅଧିକ ଯଦି ଆମେ କହିବା ସତର୍କତା ଜାରି କରାଯାଇଛି କନ୍ଧମାଳ ଜିଲ୍ଲାକୁ ଏବଂ ଯେଉଁ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ରହିଛି, ମୟୂରଭଞ୍ଜ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଯାହା କୁହାଯାଉଛି ଯେ ଗୋଟିଏ ସପ୍ତାହର ବିରତି ପରେ ପୁଣି ବର୍ଷା ଆସିଛି ଏବଂ ଭାରୀ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ବିଶେଷ କରି ବିଶେଷଜ୍ଞମାନଙ୍କ କହିବା କଥା ହେଉଛି ଯେ ଉତ୍ତର ବଙ୍ଗୋପସାଗରର ଉତ୍ତର ଓଡ଼ିଶା ଓ ପଶ୍ଚିମ ଉପକୂଳରେ ମଙ୍ଗଳବାର ଦିନଠାରୁ, ମାନେ ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ହେବ ଏବଂ 15 ତାରିଖରେ ଏହା ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତା ପ୍ରଭାବରେ 14ରୁ 17 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଯଦି କହିବା 4 ଦିନ ପର୍ଯ୍ୟନ୍ତ ଭାରୀ ବର୍ଷା ପୁରା ରାଜ୍ୟରେ ହେବ। ଏବଂ ଏହା ପୂର୍ବରୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ପୁରା ଆମେ ଦେଖିଛେ 4 ଦିନ 5 ଦିନ ଧରି ପୁରା ଭାରୀ ବର୍ଷା ରାଜଧାନୀ ସମେତ ପୁରା ସାରା ରାଜ୍ୟରେ ଦେଖିବାକୁ ମିଳିଥିଲା। ଆଉ ଏବେ ଯେତେବେଳେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ନିହାତି ଭାବରେ ଆଉ 4 ଦିନ ମଧ୍ୟ ଭାରୀ ବର୍ଷା ହେବ ବୋଲି କୁହାଯାଉଛି। 24 ଘଣ୍ଟା ଭିତରେ ଯେଉଁ କୁହାଯାଉଛି କେନ୍ଦୁଝର
ଦେବାଶିଷ, ଏଇ ଲଘୁଚାପ କଥା, ହଁ ଦେବାଶିଷ, ଏଇ ଲଘୁଚାପ କଥା ନୁହେଁ, ତ ପୁରା ଜୁଲାଇ ମାସରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
ନିହାତି ଭାବରେ ଜୁଲାଇ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ଯାହା କୁହାଯାଏ ଯେ ଜୁଲାଇରେ ଭଲ ବର୍ଷା ହେବା ଦ୍ୱାରା ଏହା ଚାଷୀ କୂଳକୁ ମଧ୍ୟ ସହାୟତା ହୋଇଥାଏ। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତେବେ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ ହୀରାକୁଦରେ ପୂର୍ବରୁ ଯେଉଁ ଲଗାଣ ବର୍ଷା ହେଇଥିଲା ସେଥିରେ 4ରୁ 5ଟି ଗେଟ୍ ଯେତେବେଳେ ଖୋଲା ଯାଇଥିଲା, ପରବର୍ତ୍ତୀ ସମୟରେ 11ଟି ପର୍ଯ୍ୟନ୍ତ ଗେଟ୍କୁ ଖୋଲା ଯାଇଥିଲା ଏବଂ ପାଖାପାଖି 1 ଲକ୍ଷ କ୍ୟୁସେକ୍ ପାଣି ଯେତେବେଳେ ଛଡ଼ାଯାଇଛି, ତଳିଆ ଅଞ୍ଚଳରେ କେଉଁଠି ନା କେଉଁଠି ବନ୍ୟାର ଭୟ ମଧ୍ୟ ରହିଛି। ତେଣୁ ଏବେ ଯେତେବେଳେ ପୁଣି ଥରେ ଲଗାଣ ବର୍ଷା ହେବ ଏବଂ ପାଖାପାଖି 4ରୁ 5 ଦିନ ଧରି ଲଗାଣ ବର୍ଷା ହେଉଛି, ତେଣୁ କେଉଁଠି ନା କେଉଁଠି ନିହାତି ଭାବରେ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ପ୍ରକାଶ ପାଉଛି। ଏବଂ ଆଉ ଗୋଟେ ପ୍ରକାର ଆମେ ଯଦି କହିପାରିବା ତେବେ ଯେଉଁ ଛୋଟ ଛୋଟ ନଦୀ ଗୁଡ଼ିକ ରହିଛି, ବୈତରଣୀ କଥା କୁହନ୍ତୁ, ଏସବୁ ନଦୀରେ ମଧ୍ୟ ବନ୍ୟା ଆଶଙ୍କା ପ୍ରକାଶ ପାଇପାରେ। ଏବଂ ଯାହା କୁହାଯାଉଛି ଯେଉଁ ବର୍ଷାର ପରିମାଣ ଯେହେତୁ ବଢ଼ିବ, ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ବିଶେଷ କରି ଯେହେତୁ ଲୋ ଲାଇଟ୍ ଭିଜିବୁଲ୍ ହେଉଛି, ତେଣୁ ଗାଡ଼ି ଗୁଡ଼ିକ ଯେତେବେଳେ ଯାଆସ କରୁଛନ୍ତି, ଯାତାୟାତ କରୁଛନ୍ତି ଜାତୀୟ ରାଜପଥରେ, ସେମାନେ ସତର୍କତାର ସହିତ ଗାଡ଼ି ଚଲାଇବା ଦରକାର ଏବଂ ଯେଉଁ ଦୁଇ ଚକିଆ ଯାନରେ ଯାଉଥିବା ଚାଳକମାନେ ସେମାନେ ମଧ୍ୟ ସତର୍କତାର ସହିତ ଗାଡ଼ି ଚଲାଇବା ଦରକାର, କାହିଁକିନା ଏବେ ବର୍ଷାର ବିସ୍ତୃତି ସମୟ ଅନୁସାରେ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଏବେ 2 ଘଣ୍ଟା ହେଉଛି ରାଜଧାନୀ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ସକାଳୁ ଯେତେବେଳେ ବର୍ଷାର ପରିମାଣ ବୃଦ୍ଧି ପାଇଛି ଏବଂ ବର୍ଷା ଯେତେବେଳେ ବଢ଼ିବାରେ ଲାଗିଛି, ତେଣୁ ଆଗାମୀ ସମୟରେ ମଧ୍ୟ ଏହି ବର୍ଷାର ପରିମାଣ ଆହୁରି ବଢ଼ିପାରେ ଏବଂ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି।
ନିଶ୍ଚିତ ଭାବରେ ଯେହେତୁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଆଉ 24 ଘଣ୍ଟାରେ ଲଘୁଚାପର ରୂପ ନେବ, ପ୍ରଭାବରେ ହିଁ ଆଜିଠୁ ବର୍ଷା ଆରମ୍ଭ ହୋଇଗଲାଣି ଆଉ ଆଗକୁ ମଧ୍ୟ ବର୍ଷିବ, ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି ଆଉ ଏସସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଆଉ ଲାଗିଛି ବିଏନ୍ଏସ୍ର ଧାରା 316, 201, 3 ଏବଂ 61/2 ଦଫା। ତେବେ ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ଆଗାମୀ ଦିନରେ କିପରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ। ନୀଳାଦ୍ରି ବିହାର 10 ମହଲା ଆପାର୍ଟମେଣ୍ଟରୁ ଖସି ମୃତ୍ୟୁ ଘଟଣାରେ କେଉଁ ପରିସ୍ଥିତିରେ ଶୌଚାଳୟ ପାଇପାରେ ଏବଂ ଝୁଲିଥିଲେ ଯୁବକ, ସେ ନେଇକି ବର୍ତ୍ତମାନ ଇଏ କରାଯାଉଛି। ତେବେ ବର୍ତ୍ତମାନ ଇଏ ନୀଳାଦ୍ରି ବିହାରର ଯେଉଁ ମୃତ୍ୟୁ ଘଟଣା, ଅର୍ଥାତ୍ ଭୁବନେଶ୍ୱର ନୀଳାଦ୍ରି ବିହାରର 10 ମହଲା ଆପାର୍ଟମେଣ୍ଟରୁ ଖସି ମୃତ୍ୟୁ ଘଟଣାରେ କେଉଁ ପରିସ୍ଥିତିରେ ଶୌଚାଳୟ ପାଇପ୍ରେ ଝୁଲିଥିଲେ ଯୁବକ, ପୋଲିସ ତାର ତନାଘନା କରୁଛି।
କ'ଣ ଲେଖିଲେ ପାଠ କହିଲ ଆସିକି ଦାୟିତ୍ୱ ଦେଖାଉଛ।
ତେବେ ମୃତକଙ୍କ ମାମୁଁ କହିଛନ୍ତି ଯେ ତଦନ୍ତ ହେଲେ ସାମ୍ନାକୁ ଆସିବ ପ୍ରକୃତ ସତ। ତେବେ ଗତକାଲି ପ୍ରେମିକାକୁ ଭେଟିବାକୁ ଆସି ଧରା ପଡ଼ିଗଲେ ଯୁକ୍ତ 2 ଛାତ୍ର। ଆଉ ପ୍ରେମିକାଙ୍କ ମା ଦେଖିଦେବାରୁ ବାଥରୁମ୍ ପାଇପ୍ ବାଟେ ଖସିଯିବାକୁ ଉଦ୍ୟମ କରୁଥିଲେ, ହେଲେ ପାଇପ୍ ଭାଙ୍ଗିଯିବାରୁ 10 ମହଲାରୁ ଖସି ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ହେଉଛନ୍ତି ରଫାନ ଖୁର୍ସିଦ। ଏକ ଘରୋଇ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ହେଉଛନ୍ତି ରଫାନ। ତେବେ ଶୌଚାଳୟ ପାଇପ୍ରେ ଦୀର୍ଘ ସମୟ ଝୁଲି ରହିବା ପରେ ସେ ଖସି ପଡ଼ିଲେ। ଆଉ ମୃତ ରଫାନଙ୍କ ଘର ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ। ତେବେ ରଫାନଙ୍କ ବାପା ଏକ ଘରୋଇ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ତେବେ ପ୍ରେମିକାର ପରିବାର ଲୋକଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି।
ଇଏ ଗୋଟେ ଫ୍ୟାମିଲି ରହୁଛି। ସେ ଫ୍ୟାମିଲିରେ ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯେଉଁ ପ୍ରାଇମା ଫେସି ଆମକୁ ଜଣାପଡ଼ିଛି।
ଯେତେବେଳେ ସେ ଭିତରେ ଥିଲା, ସେତେବେଳେ ସେ ଝିଆରେ ମା ବି ଆଜି ହାଫ୍ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ୍ ହେଇକି ବାଥରୁମ୍ରେ ପ୍ରଥମ ଲୁଚି ଯାଇଥିଲା, ତାପରେ ବାଥରୁମ୍ ଭିତରେ ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଯେତେବେଳେ ବାଥରୁମ୍ ଖୋଲାଗଲା, ସେମାନେ ଦେଖିଲେ କି ସେ ବାଥରୁମ୍ରେ ବି ନାହାନ୍ତି। ତ ଏଇଟା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି କି ସେ ବାଥରୁମ୍ ସାଇଡ଼୍ ଯେଉଁ ଡକ୍ ରହୁଛି, ଯେଉଁଠି ସବୁ ପାଇପ୍ ଗୁଡ଼ାକ ରହୁଛି, ସେ ପାଇପ୍ରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ୍ ବି ବର୍ତ୍ତମାନ ଅଛି। ବ୍ୟାଗ୍ ବି ଗୋଟେ ଫ୍ଲୋର୍ ତଳେ, ମାନେ ନାଇନ୍ଥ ଫ୍ଲୋର୍ରେ ବ୍ୟାଗ୍ ବି ବର୍ତ୍ତମାନ ସେ ପାଇପ୍ରେ ଝୁଲିଛି, ରହିଛି ସେଇଟା। और ତାପରେ ସେ ପ୍ୟାନିକ୍ରେ ହୁଏତ ସେ ଜାଗାରୁ ସେ ଫେଲ୍ ଡାଉନ୍ ହେଇକି ତାଙ୍କର ଡେଥ୍ ହେଇଯାଇଛି।
ସାର୍, ଗୋଟେ ଅଘଟଣ ଏଇଟା ଗୋଟେ।
ଏଇଟା ଗୋଟେ ବଡ଼ା ଘଟଣା ଅଛି। ଏଇଟା ଆଡୋଲେସେଣ୍ଟ ଲଭ୍ ଆଫେୟାର ଯୋଗୁଁ और ସଡନ୍ ପ୍ୟାନିକ୍ ଯୋଗୁଁ ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଯାଇଛି।
ସାର୍, ଯୁବକ ଜଣକ।
ତେବେ ଶୁଣୁଥିଲେ ଡିସିପି ଜଗମୋହନ ମୀନାଙ୍କ ପ୍ରତିକ୍ରିୟା ଯେ ପୁରା ଘଟଣାକୁ ନେଇ ସେ ଯାହା ବୟାନ କରିଛନ୍ତି ଯେ ଇଏ ଯେତେବେଳେ ପ୍ରେମିକାଙ୍କ ଘରେ ପ୍ରେମିକ ହେଉଛି ଭିତରେ ଥିଲେ ଆଉ ହଠାତ୍ ମା ଆସିଯିବାରୁ ସେ ଡରିଯାଇ ପାଇପ୍ ବାଟେ ଖସିଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଗଳି ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ପ୍ରଥମେ ଘର ଭିତରେ ଝିଅ ଏକା ଥିଲେ, ଦେଖା କରିବାକୁ ପ୍ରେମିକ ଆସିଥିଲେ, ମା ପହଞ୍ଚିଯିବାରୁ ଇଏ ପାଇଖାନା ପାଇପ୍ ଦେଇକି ଖସିଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଗଳି ପଡ଼ିଲେ। ତେବେ ପ୍ରକୃତରେ ତାଙ୍କ ମାମୁଁ କହିଛନ୍ତି ଯେ ତଦନ୍ତ ହେଲେ ପ୍ରକୃତ ସତ ସାମ୍ନାକୁ ଆସିବ। ତେବେ ସତ ଯାହା ଦେଖାଯାଉଛି ଇଏ ସେଇଆ ନା ତା ଭିତରେ ଆଉ କିଛି ଜିନିଷ ଅଛି?
ପ୍ରେମିକ ତା ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ପ୍ରେମିକାର ମା ପହଞ୍ଚି ଯାଇଥିଲେ। ଭୟରେ ପ୍ରଥମେ ବାଥରୁମରେ ପଶିଗଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଇପଲାଇନ ଆସିଥିବା ଯେଉଁ ଗ୍ୟାପ୍ ରହିଛି ସେ ଗ୍ୟାପରେ ସେ ଫସି ଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 10 ମହଲା ତଳକୁ ସେ ଖସି ପଡ଼ିଥିଲେ ବୋଲି ଯାହା ପ୍ରାଥମିକ ଇନକ୍ୱାରିରୁ ଜଣାପଡୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯଦିଓ ସେ ବାବଦରେ ତଦନ୍ତ କରୁଛି, ନାବାଳିକା ଏବଂ ତାଙ୍କ ମାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଗୋଟିଏ ମହିଳା ପୋଲିସର ଗୋଟେ ଟିମ୍ ଗତକାଲି ରାତିରେ ପଚରାଉଚରା କରୁଥିଲେ। ଅନ୍ୟପଟେ ପ୍ରେମିକର ପରିବାର ଲୋକେ କିନ୍ତୁ ଏ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କର କହିବା କଥା ଯେ ପୁଅକୁ ହତ୍ୟା କରି ସେଇ ଗଳା ବାଟରେ ଫିଙ୍ଗି ଦେଇଛନ୍ତି, ନଚେତ ଯୋଉଠି ଘଟଣା ଘଟିଛି କିମ୍ବା ଯୋଉ ବାଥରୁମରୁ ସେଇ ପାଇପ ଲାଇନକୁ ଯିବା ପାଇଁ ଯୋଉ ଛୋଟିଆ ବାଟ ଅଛି ସେଠି ଜଣେ ମଣିଷ ଯିବା ଅସମ୍ଭବ। ତେଣୁ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ମଧ୍ୟ ପୋଲିସ ଗୋଟିଏ ମାମଲା ରୁଜୁ କରିଛି। ଗତକାଲି ରାତି ପର୍ଯ୍ୟନ୍ତ ଘଟଣାର ପୋଲିସ ଇନକ୍ୱାରି କରୁଥିଲା, କିନ୍ତୁ ପୋଲିସ କହିବା କଥା ଯେହେତୁ ସିସିଟିଭି ଫୁଟେଜ ନଥିଲା, ଅର୍ଥାତ୍ ଆପାର୍ଟମେଣ୍ଟର ସିସିଟିଭି ଫୁଟେଜ ଖରାପ ଥିଲା ଏବଂ ଯୋଉ ମହିଳା ଟିମ୍ ଅଛନ୍ତି ସେମାନେ ଯାହା ପଚରାଉଚରା କରିବା ଫଳରେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଯାହା ଆପାର୍ଟମେଣ୍ଟର ଯୋଉମାନେ ସୁରକ୍ଷାକର୍ମୀ ସେମାନେ କହିବା କଥା ଯେ 10:30 ସମୟରେ ଯୁବକ ଜଣକ ଆପାର୍ଟମେଣ୍ଟକୁ ଆସିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମିକାଙ୍କ ଘରକୁ ଯାଇଥିଲେ। 1:30 ସମୟରେ ତାଙ୍କର ମୃତଦେହ ଆପାର୍ଟମେଣ୍ଟ ଭିତରେ ମିଳିଲା, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ଧୀରେ ଧୀରେ ସାମ୍ନାକୁ ଆସିଲା। ତେଣୁ ପୋଲିସ ଯଦିଓ ଦୁଇଟି ଦିଗ ନେଇ ଇନକ୍ୱାରି କରୁଛି, ଗୋଟିଏ ହଉଛି ଅଘଟଣ ଆଉ ଗୋଟିଏ ହଉଛି ହତ୍ୟା। ଯଦି ଅଘଟଣ ତ ଅଘଟଣ ପଛର ସତ ଜଣା ପଡିଲାଣି, ଯଦି ହତ୍ୟା ତେବେ ହତ୍ୟା ପଛର କାରଣ ନା ହତ୍ୟାକାରୀ ମାନେ ମା ଝିଅ, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେଣୁ ପୋଲିସ ସେ ସବୁ ଦିଗରେ ଇନକ୍ୱାରି କରୁଛି, ଆଉ ଇନକ୍ୱାରି ଶେଷ ହେଲା ପରେ ଜଣା ପଡିବ ଯେ ଇଏ ଅଘଟଣ ନା ହତ୍ୟା। ଅନ୍ୟପଟେ ପୋଲିସ କହିବା କଥା ଯଦି ରିପୋର୍ଟ ଆସିବ, ରିପୋର୍ଟରେ ଜଣା ପଡିବ ହତ୍ୟା ଯଦି ହତ୍ୟାକାଣ୍ଡ କଥା ସାମ୍ନାକୁ ଆସିବ। ତେଣୁ ପିଏମ ରିପୋର୍ଟ ଆସିଲା ପରେ ହୁଏତ ଜଣା ପଡିବ।
ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ପୋଷ୍ଟମର୍ଟମ ରିପୋର୍ଟରୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ଯେ ଉଚ୍ଚରୁ ଅର୍ଥାତ୍ 10 ମହଲା ଉଚ୍ଚତାରୁ ପଡ଼ି ମୃତ୍ୟୁ ହୋଇଛି ନା ଆଉ କୌଣସି ଦାଗ ବା ଚିହ୍ନ ଅଛି ବା ଗଳା ଚିପା କିମ୍ବା ଶ୍ୱାସରୁଦ୍ଧର କୌଣସି ସାଇନ୍। ତ ଇଏ ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ। କିନ୍ତୁ ସେ ଯାହା ବି ହଉ, ପୋଲିସ ବର୍ତ୍ତମାନ ଦୁଇ ଦିଗକୁ ନେଇ ତଦନ୍ତ କରୁଛି। ଇଏ ଅଘଟଣ ହୋଇଥାଇପାରେ, ଅର୍ଥାତ୍ ଯଦି ଅନ୍ୟଥା ଯଦି ହତ୍ୟା ହୋଇଥିବ ତେବେ ତା ବାବଦରେ ପଛରେ କ'ଣ ଷଡ଼ଯନ୍ତ୍ର ଥିଲା, କ'ଣ ଥିଲା। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି ଆଉ ଏସସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଆଉ ଲାଗିଛି ବିଏନ୍ଏସ୍ର ଧାରା 316, 201, 3 ଏବଂ 61/2 ଦଫା। ତେବେ ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ଆଗାମୀ ଦିନରେ କିପରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ ସେଥିପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ବହି ବଣ୍ଟନ ଠାରୁ ଆରମ୍ଭ କରି ମୁଦ୍ରଣ ଓ ବିଷୟବସ୍ତୁ ଚୟନ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟାର ଯାଞ୍ଚ ହେବ।
ଆଉ କ୍ରାଇମବ୍ରାଞ୍ଚର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସୂଚନା ମୁତାବକ ଆଜି ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କୁ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଡକାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ସମସ୍ତ ମୂଳ ଦସ୍ତାବିଜ, ତଥ୍ୟ ଓ ପ୍ରମାଣ ସହ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କ ସାମ୍ନାରେ ହାଜର ହେବେ। ଆଉ କ୍ରାଇମବ୍ରାଞ୍ଚ ଟିମ୍କୁ ସମଗ୍ର ଘଟଣା ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିବେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଅଧିକାରୀଙ୍କୁ ନୋଟିସ୍ କରାଯାଇ ସେମାନଙ୍କୁ ଜେରା କରାଯିବ ଏବଂ ତୃତୀୟ ପର୍ଯ୍ୟାୟରେ ପାଠ୍ୟପୁସ୍ତକର ରିଭ୍ୟୁଅର, ପବ୍ଲିସର ଆଉ ପାଠ୍ୟକ୍ରମ ପ୍ରସ୍ତୁତକାରୀ କମିଟିର ସଦସ୍ୟ ଏବଂ ପ୍ରୁଫ୍ ରିଡରମାନଙ୍କୁ ନୋଟିସ୍ କରାଯାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ମାରାଥନ ଜେରା କରାଯିବ। ତେବେ ଏକ ନିର୍ଭରଯୋଗ୍ୟ ସୂତ୍ର ଅନୁସାରେ ବହି ପ୍ରସ୍ତୁତି ଏବଂ ରିଭ୍ୟୁ ପାଇଁ ଯେଉଁ ଅଧିକାରୀ ଓ ବିଶେଷଜ୍ଞମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଆଦୌ ସଠିକ୍ ଭାବେ କାମ କରିନାହାନ୍ତି ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି ଏସ୍ସିଇଆରଟି ନିର୍ଦ୍ଦେଶିକା। ଏପରିକି ବହି ପ୍ରିଣ୍ଟିଂ ପାଇଁ ଯିବା ପୂର୍ବରୁ ସଠିକ୍ ଭାବେ ପ୍ରୁଫ୍ ରିଡିଂ ବି କରାଯାଇ ନାହିଁ। ଆଉ ବଡ଼ କଥା ହେଉଛି ଯେ ଓଡ଼ିଶା ବଦଳରେ କର୍ଣ୍ଣାଟକ ବିଧାନସଭାର ଫଟୋ ଲଗାଇବା ଭଳି ଭୁଲ ବିଷୟବସ୍ତୁ ପ୍ରସ୍ତୁତ ବେଳେ ଇଣ୍ଟରନେଟ୍ରୁ ସିଧାସଳଖ ତଥ୍ୟ ଆଣି ବିନା ଯାଞ୍ଚରେ ବହିରେ ଭର୍ତ୍ତି କରାଯାଇଛି ବୋଲି ଏତଲାରେ ନିର୍ଦ୍ଦେଶିକା ଉଲ୍ଲେଖ କରିଛନ୍ତି।
ସ୍କୁଲରେ ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼, ଗଣିତ ଶିକ୍ଷକଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ବଲାଙ୍ଗୀର ଘଟଣା, ଜଣେ ସରକାରୀ ସ୍କୁଲ ଶିକ୍ଷକଙ୍କ ବିରୋଧରେ ନବମ ଶ୍ରେଣୀର ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଛି। ସଦର ଥାନା ଉପରବାହାଲ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରଶାନ୍ତ ନାଗ ପ୍ରତିଦିନ ଭଳି ସ୍କୁଲକୁ ପାଠ ପଢ଼ାଇବା ପାଇଁ ଆସିଥିଲେ। ଆଉ ତେବେ କୌଣସି ଏକ କାରଣକୁ ନେଇ ସେ ନବମ ଶ୍ରେଣୀର ଜଣେ ଛାତ୍ରଙ୍କୁ ଅତ୍ୟଧିକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଛାତ୍ରଙ୍କୁ ବିଧା ଗୋଇଠା ମାରିଛନ୍ତି ବୋଲି ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। ଘଟଣା ପରେ ସ୍ଥାନୀୟ ଲୋକେ ଛାତ୍ରଙ୍କ ପରିବାରକୁ ସୂଚନା ଦେଇଥିଲେ। ପରିବାର ସଦସ୍ୟ ଆଉ ଗ୍ରାମବାସୀ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ଘେରାଉ କରି ଛାତ୍ରଙ୍କୁ କାହିଁକି ମାଡ଼ ମାରିଲ ବୋଲି ପ୍ରଶ୍ନ କରିଥିଲେ। ଘଟଣାର ଖବର ପାଇ ବଲାଙ୍ଗୀର ସଦର ଥାନା ପୋଲିସ ସ୍କୁଲରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାକୁ ନେଇଥିଲା। ଅଭିଯୋଗ ଅନୁସାରେ ସ୍କୁଲ କମିଟିର ବୈଠକ ସମୟରେ ଶିକ୍ଷକ ଛାତ୍ରଙ୍କୁ ମାଡ଼ ମାରିଥିବା କଥା ସ୍ୱୀକାର କରିବା ସହିତ କିଛି ଉତ୍ତେଜନାମୂଳକ ମନ୍ତବ୍ୟ ମଧ୍ୟ ଦେଇଥିବା କୁହାଯାଇଛି। ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଏଭଳି ଘଟଣା ଆଗକୁ ପୁନରାବୃତ୍ତି ହେବ ନାହିଁ ବୋଲି ଲିଖିତ ଭାବରେ ଦେଇଥିବା ସୂଚନା ମିଳିଛି। ଏପଟେ ଉକ୍ତ ଛାତ୍ରଙ୍କର ବାପା ଭୋଜରାଜ ବିଶ୍ୱାଳ କୋହଭରା କଣ୍ଠରେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକ ଏହି ବିଦ୍ୟାଳୟରେ ରହିବେ ସେ ପର୍ଯ୍ୟନ୍ତ ସେ ନିଜ ପୁଅକୁ ସ୍କୁଲକୁ ପଠାଇବେ ନାହିଁ। ଏଥିସହିତ ଘଟଣାର ନିରପେକ୍ଷ ଓ ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ଏହି ଘଟଣା ପରେ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁରଦାସ ବାଗ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରଦାସ, ଏ ଘଟଣା କ'ଣ ଥିଲା, କାହିଁକି ଶିକ୍ଷକ ଜଣକ ଛୁଆଟି ଉପରେ ମାଡ଼ ମାରିଥିଲେ ଏବଂ ଏ ଘଟଣାରକୁ ନେଇକି ଏବେ କ'ଣ ସ୍ଥିତି ସେଠି ରହିଛି?
ଦେଖନ୍ତୁ, ସ୍ଥିତି ଯଦି କହିବାକୁ ଗଲେ ଉଦିତ, ବର୍ତ୍ତମାନ ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ଉଚିତ ପଦକ୍ଷେପ ନିଆଯାଉ ଆଉ ଯୋଉ ସମ୍ପୃକ୍ତ ଟିଚର ଅଛନ୍ତି, ଗଣିତ ଟିଚର ଅଛନ୍ତି, ତାଙ୍କ ବିରୋଧରେ ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ଜାଣିଛନ୍ତି, ଶିକ୍ଷା ଅଞ୍ଚଳ ଗୁଡାକରେ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି। ତଥାପି ଯୋଉ ଜାଗାରେ ଶିକ୍ଷକମାନେ ଛାତ୍ରମାନଙ୍କୁ ବାଡଉଛନ୍ତି, ସେ ଜାଗାରେ ନିଶ୍ଚିତ ଭାବରେ ଗୋଟେ ଅଭିଯୋଗ ଆସୁଛି ଯେ ନିର୍ଦ୍ଧୁମ ମାଡ଼ ମାରାଯାଉଛି କିମ୍ବା ଜାଣି ବୁଝି ଶିକ୍ଷକ ଛାତ୍ରକୁ ମାଡ଼ ମାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏନେଇ ଥାନାରେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଏବଂ ଯେମିତି ସେମାନେ ଦାବି କରିଛନ୍ତି ଉଚ୍ଚସ୍ତରୀୟ ତଦନ୍ତ ଦରକାର ଆଉ ଯିଏ ତାଙ୍କୁ ସମ୍ପୃକ୍ତ ଶିକ୍ଷକ ତାଙ୍କୁ ବାଡେଇଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ଅପରପକ୍ଷେ ଏସବୁ ଦାବି ପୂରଣ ନହେଲେ ସେମାନେ ଆନ୍ଦୋଳନ କରିବାକୁ ମଧ୍ୟ ଧମକ ଦଉଛନ୍ତି। ଦେଖନ୍ତୁ, ସ୍କୁଲରେ ସେ ପାଠ ପଢା ସମୟରେ କୌଣସି ଏକ କାରଣକୁ ନେଇକରି ଶିକ୍ଷକ ତାଙ୍କୁ ବାଡେଇ, ଛାତ୍ରଙ୍କୁ ବାଡେଇଥିବା ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଉ ଅନ୍ୟପକ୍ଷରେ ଶିକ୍ଷା ବିଭାଗ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲେ ଯେ ସେ କଣ ଘଟଣା ଉପରେ ବୋଲି କହୁଛନ୍ତି ଉଦିତ।
ଏବେ ସେ ଶିକ୍ଷକଙ୍କ ଉପରେ ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି? ଯଦି ଶିକ୍ଷକଙ୍କର ଭୁଲ ଅଛି ତାହେଲେ ଶିକ୍ଷକଙ୍କ ଉପରେ କିଛି ଆକ୍ସନ ହବ?
ନିଶ୍ଚିତ।
ଦେଖନ୍ତୁ, ଯଦି ଶିକ୍ଷକ ଭୁଲ କରିଛନ୍ତି, ନିଶ୍ଚିତ ଭାବେ ଶିକ୍ଷା ବିଭାଗ ସାଙ୍ଗେ ସେମିତି କଥାବାର୍ତ୍ତା ହଉଥିଲୁ, ତାକୁ ଉପରିସ୍ଥ ଅଧିକାରୀଙ୍କ ସହ କଥା ହଉଥିଲୁ, ନିଶ୍ଚିତ ଭାବରେ ସେ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ତ ତଦନ୍ତ ଚାଲିଛି, ଯାହା ଅନ୍ୟପକ୍ଷରେ ଯୋଉ ଥାନାରେ ମଧ୍ୟ ଯୋଉ ମାମଲା ଦିଆଯାଇଛି ସେ ଉପରେ ମଧ୍ୟ ପୋଲିସ ମଧ୍ୟ, ସଦର ଥାନା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ବୋଲି।
ଆଚ୍ଛା, ଅଭିଭାବକ ମାନେ ଆଉ କ'ଣ ଦାବି ରଖୁଛନ୍ତି ଏ ବାବଦରେ?
ଦେଖନ୍ତୁ, ସେମାନେ ଦାବି ରଖୁଛନ୍ତି ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳରେ କାହିଁକି ଛାତ୍ରମାନଙ୍କୁ ଦଣ୍ଡ ଦିଆଯାଉଛି, ମାଷ୍ଟର ଯୋଉ ଶିକ୍ଷକମାନେ ଅଛନ୍ତି ଠିକ ଭାବରେ ପାଠ ପଢାନ୍ତୁ। ଏବଂ ଅଭିଭାବକ ମାନେ ବିଶେଷ କରି ଦାବି କରୁଛନ୍ତି ଯେ ଯୋଉ ଶିକ୍ଷକ ତାଙ୍କୁ ମାଡ଼ ମାରିଛି ସେ ଶିକ୍ଷକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଶେଷ କରି କାର୍ଯ୍ୟାନୁଷ୍ଠାନ ଉପରେ ସେମାନେ ଦାବି କରୁଛନ୍ତି, ଅନ୍ୟଥା ଆମେ ଆଗକୁ ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ ମଧ୍ୟ ବୋଲି ଚେତାବନୀ ଦଉଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କର ସୂଚନା ପାଇଁ। ସୁରଦାସ ବାଗ ଆମର ପ୍ରତିନିଧି ଅଧିକ ସୂଚନା ଏହି ଘଟଣା ବିଷୟରେ ଦେଉଥିଲେ।